ଦର୍ଶକ ବନ୍ଧୁ, ଆଜିର କାହାଣୀରେ ଆମେ ଶନିଦେବଙ୍କ ସମ୍ପର୍କରେ ଜାଣିବା, ଯେଉଁଥିରେ ଆପଣମାନେ ଶିବ ଶଙ୍କରଙ୍କୁ ମଧ୍ୟ ଏହି କାହାଣୀ ମାଧ୍ୟମରେ ଭେଟ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ସମୟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନାରାୟଣ ନାରାୟଣ କହି କହି ନାରଦ ମୁନି ଶିବଶଙ୍କରଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ଶନିଦେବ ଆପଣଙ୍କ ଆଡ଼କୁ ଆସୁଛନ୍ତି ଆପଣଙ୍କ ଉପରେ ନିଜର କୁଦୃଷ୍ଟି ପକାଇବାକୁ। ଶିବ ଭଗବାନ କହିଲେ, ଶନି ମୋ ଉପରେ ଦୃଷ୍ଟି ପକାଇବେ? ଠିକ୍ ଅଛି, ମୁଁ ଏଭଳି ଜାଗାରେ ଯାଇକି ଲୁଚିଯିବି ଯେଉଁଠି ଶନିଦେବ ମୋତେ ଖୋଜିକି ଆଦୌ ପାଇବେ ହିଁ ନାହିଁ। ଏହାପରେ ଶିବ ଭଗବାନ ଗଙ୍ଗା ନଦୀ ଭିତରେ ସମାଧି ନେଇଗଲେ। 7.5 ବର୍ଷ ଅତିବାହିତ ହେଇଗଲା। ଶିବ ଭଗବାନ ବାହାରକୁ ଆସିଲେ ଏବଂ ଶନିଦେବଙ୍କୁ ଦାମ୍ଭିକତାର ସହିତ କହିଲେ, ଦେଖିଲେ ତ, ମୁଁ ଏଭଳି ଜାଗାରେ ଯାଇକି ଲୁଚିଗଲି କି ତୁମେ ମୋତେ ଖୋଜିକି ପାଇଲନି। ଶନିଦେବ ହସିଲେ ଏବଂ ହାତ ଯୋଡ଼ିକି କହିଲେ, ହେ ପ୍ରଭୁ, ଆପଣ ମୋତେ ଥଣ୍ଡା ମୌସମରେ 7.5 ବର୍ଷ ଶାନ୍ତ ଭାବରେ ନିଜର ନିଶ୍ୱାସକୁ ଅଟକାଇକି ଯେଉଁ ପାଣି ଭିତରେ ବସିଥିଲେ, ତାହା ହିଁ ତ ଆପଣଙ୍କର 7.5 ବର୍ଷ ସାଢ଼େ ସାତିର ପ୍ରକୋପ ଥିଲା। ତାପରେ ଶିବ ଭଗବାନ କହିଲେ, ହେ ଭଗବାନ। ତ ଦର୍ଶକ ବନ୍ଧୁ, ଏହା ଏଭଳି କାହାଣୀ ଅଟେ ଯେଉଁଥିରୁ ଆପଣ ଭଲ ଭାବରେ ବୁଝିପାରିଥିବେ କି ଶନିଦେବଙ୍କର କୋପ ଦୃଷ୍ଟିରୁ ଭଗବାନ ମଧ୍ୟ ବଞ୍ଚିପାରନ୍ତି ନାହିଁ। ଦେବତାଙ୍କୁ ଶକ୍ତି ଦିଆଯାଇଛି ଏବଂ ଯାହାଙ୍କ ପାଖରେ ଯେଉଁ ଶକ୍ତି ରହିଛି, ସେ ସେହି ଶକ୍ତିରେ ମହାରଥୀ ଅଟନ୍ତି। ପରସ୍ପରର ଶକ୍ତି ଏବଂ ତାର ଯେଉଁ ପ୍ରଭାବ ରହିଛି, ତାକୁ ସମ୍ମାନ ମଧ୍ୟ କରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୁଁ ଶନିଦେବଙ୍କର କାହାଣୀ ଶୁଣାଇଲି, ଯେଉଁଥିରେ ସେ ଶିବ ଭଗବାନଙ୍କ ବିଷୟରେ ଥିଲେ। ଏବେ ମୁଁ ଆପଣମାନଙ୍କୁ ଶିବ ଭଗବାନଙ୍କର ଏକ କାହାଣୀ ଶୁଣାଇବି, ଯେଉଁଥିରେ ଶିବ ଭଗବାନଙ୍କର କଥା କମ୍ କିନ୍ତୁ ଗଣେଶ ଭଗବାନଙ୍କର କଥା ବେଶୀ ରହିଛି। ଆଜ୍ଞା ହଁ, ଏକଦା ବାଳକ ରୂପରେ ଗଣେଶ କାର୍ତ୍ତିକ ନିଜ ନିଜ ଭିତରେ ଝଗଡ଼ା ଲାଗିବେ। ଝଗଡ଼ାର କାରଣ ଥିଲା ସେମାନଙ୍କ ମଧ୍ୟରୁ ସେହି ଦୁଇ ଜଣଙ୍କ ଭିତରୁ ଶକ୍ତିଶାଳୀ କିଏ ଥିଲେ। କାର୍ତ୍ତିକଙ୍କର କହିବା କଥା ଥିଲା କି ମୁଁ ଅଧିକା ଶକ୍ତିଶାଳୀ। ଗଣେଶଙ୍କର ବିଶ୍ୱାସ ଥିଲା କି ସେ ହିଁ ଅଧିକା ଶକ୍ତିଶାଳୀ ଅଟନ୍ତି। ଦୁଇ ଜଣ ଯାକ ଝଗଡ଼ା କରି କରି ଯାଇ ନିଜର ମାତା ପିତାଙ୍କ ପାଖରେ ପହଞ୍ଚିଗଲେ। ସେତେବେଳେ ଶିବଶଙ୍କର ଏବଂ ମାତା ପାର୍ବତୀ କୈଳାସ ଉପରେ ବସିଥିଲେ। ଯେତେବେଳେ ସେମାନେ ଏକଥା ଜାଣିଲେ, ତ ଶିବଶଙ୍କର ଏବଂ ମାତା ପାର୍ବତୀ କହିଲେ, ଠିକ୍ ଅଛି, ଗୋଟିଏ କାମ କର, ଦୁଇ ଜଣ ଯାକ ନିଜ ନିଜର ବାହନ ଉପରେ ବସିକି ଏ ପୃଥିବୀର ପରିକ୍ରମା ତିନି ଥର କର। ଯିଏ ତିନିଥର ପରିକ୍ରମା ଶେଷ କରି ସର୍ବପ୍ରଥମେ ଆମ ପାଖରେ ପହଞ୍ଚିବ, ସେ ହିଁ ଜିତିବ। ଏକଥା ଶୁଣି ଦୁଇ ଜଣ ରାଜି ହେଇଗଲେ। କାର୍ତ୍ତିକ ନିଜର ମୟୂର ପକ୍ଷୀ ଉପରେ ବସି ତୁରନ୍ତ ପୃଥିବୀ ପୃଷ୍ଠକୁ ପରିକ୍ରମା କରିବା ପାଇଁ ବାହାରି ପଡ଼ିଲେ। ଆଉ ରହିଗଲେ ଗଣେଶ ଭଗବାନ ଏବଂ ତାଙ୍କର ବାହନ ମୂଷା। କିନ୍ତୁ ଏକ ମଜାଦାର ଘଟଣା ଘଟିଲା। କାର୍ତ୍ତିକ ଯେଉଁଆଡ଼େ ମଧ୍ୟ ପୃଥିବୀର ପରିକ୍ରମା କରିବାକୁ ଯାଉଥିଲେ, ପୃଥିବୀର ଭ୍ରମଣ କରୁଥିଲେ, ପୂର୍ବରୁ ହିଁ ସେଠାରେ ମୂଷାର ପାଦଚିହ୍ନ ପଡ଼ିଯାଉଥିଲା। କାର୍ତ୍ତିକ ଚିନ୍ତାରେ ପଡ଼ିଗଲେ, ଭାଇ, ରାସ୍ତାରେ ତ କେହି ବି ଦେଖାଯାଉନାହାନ୍ତି, ଗୋଟିଏ ଛୋଟିଆ ମୂଷା ଆଉ ସେ ମୋଟୁ ଗଣେଶ ମୋ ଠାରୁ, ମୋ ମୟୂର ପକ୍ଷୀଠାରୁ ଆଗକୁ କେମିତି ଯାଉଛି? ଯେତେବେଳେ କାର୍ତ୍ତିକ ତିନିଥର ପରିକ୍ରମା କରି ଆସିକି ପହଞ୍ଚିଲେ, ତ ସେ ଦେଖିବାକୁ ପାଇଲେ କି ଗଣେଶ ଆରାମରେ ତାଙ୍କର ବାହନ ମୂଷା ସହିତ ସେଠାରେ ପୂର୍ବରୁ ହିଁ ବସିଛନ୍ତି। ତ କାର୍ତ୍ତିକ ରାଗି ଯାଇ ପଚାରିଲେ, ଏହା କେମିତି ସମ୍ଭବ ହେଲା? ତୁମେ ଏ ରେସ୍ କେମିତି ଜିତିଗଲ? ତ ଗଣେଶ, ଯିଏକି ବୁଦ୍ଧିର ଦେବତା ଅଟନ୍ତି, ସେ କହିଲେ କି ସେ ନିଜର ପିତା ଏବଂ ମାତା ପାର୍ବତୀ ତଥା ଶିବଶଙ୍କରଙ୍କର ହିଁ ତିନିଥର ପରିକ୍ରମା କରିନେଲେ, ଯାହାଫଳରେ କାର୍ତ୍ତିକଙ୍କର ପୂର୍ବରୁ ତାଙ୍କର ପୃଥିବୀକୁ ତିନିଥର ପରିକ୍ରମା କରିବାର ପରୀକ୍ଷା ଶେଷ ହେଇଗଲା। ଶିବଲିଙ୍ଗ ବା ଶିବଶଙ୍କରଙ୍କ ମୂର୍ତ୍ତିର ପରିକ୍ରମା କରିବାର କାରଣ ପଛରେ ଏହି କାହାଣୀ ହିଁ ରହିଛି। ସର୍ପ ତ ଆମେ ବହୁତ ଦେଖିଛେ ଆମେ, କିନ୍ତୁ ପୁରାଣରେ ଏକଥାର ମଧ୍ୟ ଉଲ୍ଲେଖ ରହିଥିବାର ଜାଣିଛନ୍ତି କି ପ୍ରଥମ ଥର ପାଇଁ ଏହି ସର୍ପ କୁଆଡ଼ୁ ଆସିଥିଲେ? ଋଷି କଶ୍ୟପଙ୍କର ଦୁଇ ଜଣ ପତ୍ନୀ ଥିଲେ। ଜଣେ ଥିଲେ କଦ୍ରୁ ଏବଂ ଦ୍ୱିତୀୟ ପତ୍ନୀ ଥିଲେ ବିନୀତା। ଏମାନେ ଋଷି କଦ୍ରୁଙ୍କୁ ତାଙ୍କର ପୂଜାପାଠରେ, ତପସ୍ୟାରେ ବହୁତ ହି ସାହାଯ୍ୟ କରୁଥିଲେ।
ତ ଦିନେ ଋଷି କଶ୍ୟପ ନିଜର ଦୁଇ ଜଣ ପତ୍ନୀଙ୍କୁ କହିଲେ, ଆପଣମାନେ ମୋତେ ଏତେ ମାତ୍ରାରେ ସାହାଯ୍ୟ କରୁଛନ୍ତି ଯେ ମୋର ପୁରା ପୂଜା ପାଠରେ ଏବଂ ମୋର ସେବା ଶୁଶ୍ରୂଷା କରୁଛନ୍ତି ଯେ ଆପଣମାନେ ମୋତେ ଯେକୌଣସି ବର ମାଗିପାରିବେ। ଆପଣ କ'ଣ ମାଗିବାର ଅଛି ମାଗି ନିଅନ୍ତୁ। ବରଦାନରେ କଦ୍ରୁ 100 ଗୋଟି ଅଣ୍ଡା ମାଗିଲେ। ସେ କହିଲେ, ମୋତେ ଏଭଳି 100 ଜଣ ପିଲା ଦରକାର ଯିଏ ବହୁତ ହି ଶକ୍ତିଶାଳୀ ହେଇଥିବେ ଏବଂ ଯେଉଁମାନଙ୍କ ପାଖରେ ବିଷ ଥିବ ଏବଂ ଯାହାଙ୍କୁ ଲୋକମାନେ ଡରୁଥିବେ। କଶ୍ୟପ ଋଷି ତଥାସ୍ତୁ କହିଦେଲେ। କଦ୍ରୁଙ୍କର 100 ଗୋଟି ଅଣ୍ଡା ମିଳିଗଲା। ସେ ସବୁ ଅଣ୍ଡାକୁ ଅଲଗା ଅଲଗା ପୁଟୁଳିରେ ବାନ୍ଧିକି ରଖିଦେଲେ ଉଷୁମ କରିବାକୁ, ଯାହାଦ୍ୱାରା ତାହା ଛୁଆ ଫୁଟାଇ ପାରିବ। ଏବେ ପାଳିଥିଲା ବିନିତାଙ୍କର। ବିନିତା କହିଲେ, ମୋତେ କମ୍ ପିଲା ଦିଅନ୍ତୁ, କିନ୍ତୁ ସେମାନେ କଦ୍ରୁଙ୍କ ପିଲାଙ୍କ ଠାରୁ ଆହୁରି ଅଧିକ ଶକ୍ତିଶାଳୀ ହେଇଥିବେ। ଋଷି କଶ୍ୟପ କହିଲେ, ତଥାସ୍ତୁ। ସେ ବିନିତାଙ୍କୁ ଦୁଇ ଗୋଟି ବଡ଼ ଅଣ୍ଡା ଦେଲେ। ସେ ଦୁଇ ଗୋଟି ବଡ଼ ଅଣ୍ଡାକୁ ମଧ୍ୟ ଉଷୁମେଇବା ପାଇଁ ରଖିଦିଆଗଲା, ଯାହାଫଳରେ ସମୟ ଆସିଲେ ସେଥିରୁ ଛୁଆ ବାହାରିବେ। ଯେଉଁ 100 ଗୋଟି ଅଣ୍ଡା ଥିଲେ କଦ୍ରୁଙ୍କର, ଧୀରେ ଧୀରେ ତାହା ଫୁଟିବାକୁ ଲାଗିଲା। ସେଥିରୁ ଅଲଗା ଅଲଗା ସର୍ପମାନେ ବାହାରିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଏକ ନାଗ ହେଲେ ବାସୁକି, ଯେ ଶିବଶଙ୍କରଙ୍କ ବେକରେ ସର୍ବଦା ରହିଥାନ୍ତି। ଶେଷନାଗ ଏବଂ ଯେତେ ମଧ୍ୟ ବଡ଼ ବଡ଼ ପ୍ରତାପୀ ନାଗମାନଙ୍କର ନାମ ଆମ ପୁରାଣରେ ଉଲ୍ଲେଖ ରହିଛି, ସେମାନେ ସମସ୍ତେ ହିଁ କଦ୍ରୁଙ୍କର ପିଲା ଅଟନ୍ତି। ଯେତେବେଳେ ଗୋଟି ଗୋଟି କରି ସବୁ ଅଣ୍ଡା ଫୁଟିଗଲେ ଏବଂ ସେଥିରୁ ଗୋଟିଏ ପରେ ଗୋଟିଏ ନାଗ ବାହାରୁଥିଲେ, ତ ବିନିତା, ଯିଏ ଥିଲେ କଦ୍ରୁଙ୍କର ଭଉଣୀ, ସେ ଅସ୍ଥିର ହେବାକୁ ଲାଗିଲେ, ଇମ୍ପେସେଣ୍ଟ ହେବାକୁ ଲାଗିଲେ। ତାଙ୍କୁ ଲାଗିଲା ତାଙ୍କର ଅଣ୍ଡା ଫାଟିବ କି ନାହିଁ, ସେ ମୋ ସହିତ ଏପରି କାହିଁକି ହେଲା? ଏହା ଭାବି ସେ ଅତ୍ୟନ୍ତ ବିଚଳିତ ହୋଇଉଠିଲେ ଏବଂ ନିଜେ ଗୋଟାଏ ଅଣ୍ଡାକୁ ଆଣି ଭାଙ୍ଗିଦେଲେ। ସେହି ଅଣ୍ଡା ଭିତରୁ ଯେଉଁ ପିଲା ବାହାରିଲା, ତାହାର ଶରୀର ଅଧା ଥିଲା। ତାର ଶରୀରର ଉପର ଭାଗ ତିଆରି ହୋଇଯାଇଥିଲା ଏବଂ ତଳ ଭାଗ ତିଆରି ହେଉଥିଲା। କିନ୍ତୁ ସମୟ ପୂର୍ବରୁ ଅଣ୍ଡାକୁ ଭାଙ୍ଗିଦେବା କାରଣରୁ ଏହା ଅକର୍ମଣ୍ୟ ହୋଇଗଲା। ଛୁଆ ବାହାରି ପୁରା ରାଗିଗଲା ଏବଂ କହିଲା, ମୁଁ ଆପଣଙ୍କ ପାଖରେ ଜମା ବି ରହିବି ନାହିଁ, ଆପଣ ମୋତେ ପୂର୍ଣ୍ଣ ହେବାକୁ ହିଁ ଦେଲେ ନାହିଁ। ସେ ଉପରକୁ ପଳାଇଗଲା। ଏହାପରେ ବିନିତା ବହୁତ ହି ଧୈର୍ଯ୍ୟର ସହିତ ନିଜର ଦ୍ୱିତୀୟ ଅଣ୍ଡାକୁ ଅପେକ୍ଷା କରିଲେ। ଯେତେବେଳେ ସେଇ ଦ୍ୱିତୀୟ ଅଣ୍ଡା ଫୁଟିଲା ଏବଂ ସେଥିରୁ ଯିଏ ବାହାରିଲେ, ସେ ଥିଲେ ଗରୁଡ଼। ଗରୁଡ଼ କିଏ? ଗରୁଡ଼ ହେଉଛନ୍ତି ବିଷ୍ଣୁଙ୍କର ବାହନ। ଆଉ ଯିଏ ଗରୁଡ଼ଙ୍କର ଭାଇ ଥିଲେ ବା ଯିଏ ସମୟ ପୂର୍ବରୁ ବାହାରି ପଡ଼ିଥିଲେ, ଯାହାଙ୍କ ଶରୀର ସମ୍ପୂର୍ଣ୍ଣ ତିଆରି ହେଇନଥିଲା, ତାଙ୍କର ନାମ ଥିଲା ଅରୁଣ। ଏହି ଅରୁଣ କିଏ? ସୂର୍ଯ୍ୟଦେବଙ୍କର ଯେଉଁ ସାତ ଗୋଟି ଘୋଡ଼ା ରହିଛି, ସୂର୍ଯ୍ୟଦେବଙ୍କର ଯେଉଁ ରଥ ରହିଛି, ସେହି ରଥର ସାରଥୀ ହେଉଛନ୍ତି ଅରୁଣ। ଅରୁଣ ହେଉଛନ୍ତି ସୂର୍ଯ୍ୟଦେବଙ୍କର ସାରଥୀ ଏବଂ ଗରୁଡ଼ ହେଉଛନ୍ତି ବିଷ୍ଣୁଦେବଙ୍କର ବାହନ। କଦ୍ରୁଙ୍କର ସବୁ ସନ୍ତାନ ସାପ ଏବଂ ବିନିତାଙ୍କର ପୁଅ ଗରୁଡ଼ ଏବଂ ଅରୁଣ, ଏମାନେ ଏହି ଦୁଇ ଭଉଣୀଙ୍କର ପିଲା, ଯେଉଁମାନଙ୍କ ଭିତରେ ବହୁତ ହି ବଡ଼ ଶତ୍ରୁତା ରହିଥିଲା। ନାଗମାନେ ଗରୁଡ଼ଙ୍କୁ ବହୁତ ଘୃଣା କରନ୍ତି ଏବଂ ଭୟ ମଧ୍ୟ କରନ୍ତି ଏବଂ ଗରୁଡ଼ ସର୍ପମାନଙ୍କୁ ଯୋଉଠି ଦେଖନ୍ତି ମାରିଦିଅନ୍ତି। ଏହା ହେଉଛି ସାପ ଏବଂ ଗରୁଡ଼ଙ୍କ କାହାଣୀ। ତ ଦର୍ଶକ ବନ୍ଧୁ, ଏ କାହାଣୀ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।